ଖବର ଉପରେ ନଜର ପକାଇବା। ଦାନମାଝୀ ଘଟଣାର ପୁନରାବୃତ୍ତି। ବଲାଙ୍ଗୀରରେ ଆମ୍ବୁଲାନ୍ସ ନ ଆସିବାରୁ 2 କିଲୋମିଟର ଯାଏ କାନ୍ଧରେ ବୁହାହେଲା ମୃତଦେହ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 15,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା କ୍ଷତିପୂରଣ ଦେବା ପରେ ପରିସ୍ଥିତିରେ ସୁଧାର ଆସିଥିଲା। ସେପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭରକୁ ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ବଲାଙ୍ଗୀରରେ ଦାନମାଝୀ ଘଟଣାର ପୁନରାବୃତ୍ତି। ପ୍ରାୟ ଅଧ କିଲୋମିଟର ଯାଇ କାନ୍ଧରେ ବୁହା ହେଲା ମୃତଦେହ। ଗତକାଲି ବଲାଙ୍ଗୀର କୋର୍ଟ ସାମ୍ନାରେ ଟ୍ରକ୍ ଧକ୍କାରେ ମିର୍ଦ୍ଧାପାଲ ଗାଁର ନରେନ୍ଦ୍ର ପଟେଲ ଆହତ ହୋଇଥିଲେ। ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ। ତେବେ ମୃତଦେହ ନେବାକୁ ଆମ୍ବୁଲାନ୍ସ ଡକାଯାଇଥିଲା। ହେଲେ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ଆସିନଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଜିଲ୍ଲାପାଳଙ୍କ ଅଫିସରୁ ମୃତଦେହକୁ କାନ୍ଧରେ ବୋହି ନେଇ କଲେଜ ଛକ ଯାଏ ଯାଇଥିଲେ। ଫଳରେ ପୋଲିସ ଓ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲା।
ବୁର୍ଲା ଯେତେବେଳେ ଲେଖିଦେଲା, ଆମେ ବୁର୍ଲା ନେବା ସହିତ 108 ବି ଆମକୁ ଅବହେଳା କରିଛେ। ଆଉ ଟାଉନ ଥାନାରେ ଏଫଆଇଆର ଦେବା ସତ୍ତ୍ୱେ ବି ଆମର ବଲାଙ୍ଗୀର ପୁଲିସ ପ୍ରଶାସନ ଏତେ ଦୁର୍ବଳ ହେଇଗଲାଣି ଯେ ତାହାକେ ଆରେଷ୍ଟ ନି କରବା କି ଗାଡ଼ି ନି ଆନବା କି କିଛି ଇନକ୍ୱାରି ବି ନି କରବା ସାର୍।
ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭରକୁ ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଏନେଇ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। କିନ୍ତୁ ଏତଲା ଦେବାର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ସେପଟେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାସହ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 15,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା କ୍ଷତିପୂରଣ ଦେବା ପରେ ପରିସ୍ଥିତିରେ ସୁଧାର ଆସିଥିଲା।
ଆମେ ସେ ଗାଡ଼ିକୁ ଆଜି ଆରଟିଓ ଅଫିସର ଡିଟେଲ୍ସ ଆଣିକିରି ତାକୁ ଘେରା କରି ରଖିଛୁ। ତାର ମାଲିକ ନାହିଁ, ସେଟା ଲକ୍ ଖୋଲୁନଥିଲା। ମେକାନିକ୍ ଯାଇଛି, ସେ ଗାଡ଼ିଟାକୁ ଧରିକିରି ଆସୁଛି। ତାପରେ ଆମର ଜଗା ହେଇଛି, ମାଲିକ ନଥିବାରୁ ତାକୁ ଜଗା ହେଇଛି ଗାଡ଼ିଟାକୁ। ନା, ଆରେଷ୍ଟ ହେଇନି, ସେଟା ଟ୍ରେସ୍ କରାହେଉଛି। ମାଲିକ କହିବ କିଏ ଚଳାଉଥିଲା ଗାଡ଼ି, ଆଇଦର ସେ ଚଳାଉଥିଲା ନା ଡ୍ରାଇଭର ଥିଲା।
ତାଙ୍କୁ ଫାଇନାନ୍ସିଆଲ ହେଲ୍ପ ଏବେ ଦିଆହେଉଛି 15,000 ଇମିଡ଼ିଏଟଲି। ଆଉ ତାଙ୍କର ଯେଉଁଗୁଡ଼ିକ ଅଛି, ସେ ଭେହିକିଲ୍ ଯେ ଆକ୍ସିଡେଣ୍ଟ କଜ୍ କରେଇଛି, ଆକ୍ସିଡେଣ୍ଟ କରିଛି, ତାକୁ ବର୍ତ୍ତମାନ ସିଜ୍ କରାଯିବ। ଇନଭେଷ୍ଟିଗେସନ୍ ବି ଚାଲୁ ରହିଲାଣି। ତାପରେ ସେ କିଭଳି ଭାବରେ କ୍ଲେମ୍ କେସ୍ ଗୁଡ଼ା ପାଇବେ, ଅଧିକରୁ ଅଧିକ ପଇସା ପାଇବେ, ତେଣୁ ପୋଲିସ ତାକୁ ପ୍ରପର ଇନଭେଷ୍ଟିଗେସନ୍ କରିକି ରେକମେଣ୍ଡ କରିବେ।
ଆମ୍ବୁଲାନ୍ସ ନ ଆସିବାରୁ ମୃତଦେହକୁ କାନ୍ଧରେ ବୁହା ହେବା ଘଟଣା ବଲାଙ୍ଗୀର ଜିଲ୍ଲାରେ ସୃଷ୍ଟି କରିଛି ଆଲୋଡ଼ନ। ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।